ନମସ୍କାର ଭଉଣୀ।
ନମସ୍କାର।
ଆପଣଙ୍କ ନାଁ?
ଚମାରୁଣୀ ଦୁର୍ଗା।
କେନୁ ଆସିଛନ୍?
କଲମପୁର, କଳାହାଣ୍ଡି।
ସନ୍ଥ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେବାର ପୂର୍ବରୁ ଆପଣ କେଉଁ ସବୁ ଭକ୍ତି ସାଧନା କରୁଥିଲେ?
ସାର୍, ହେନ୍ତା ତ କିଛି ଭକ୍ତି ସାଧନା ନେଇ କରୁଥାଏ, ବାକି ମୋର ପତି ସାଇ ଭଜନ ଗାଏସନ୍ ଯେ ସାଇ ରାମ କେ ମାନୁଥିଲେ ବାକି।
ଆପଣ କେବେଠାରୁ ନାମ ଦୀକ୍ଷା ନେଇଥିଲେ ସନ୍ଥ ରାମପାଲଜୀ ମହାରାଜ ଠାରୁ?
22/1/2023।
ନାମ ଦୀକ୍ଷା ନେବାର ଆଗରୁ ଆପଣ କାହାକେ ଗୁରୁ କରିଥିଲେ?
ଜି ନାଇଁ, କାହାକେ ବି ଗୁରୁ ନାଇଁ କରବାର।
ସନ୍ଥ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେବାର ପୂର୍ବରୁ ଆପଣ କେନ୍ ସବୁ ଭକ୍ତି ସାଧନା କରୁଥିଲେ?
ଜି, କାହାକେ ବି ଭକ୍ତି ନାଇଁ କରିଥାଏ। ସାଇ ଭଜନ ମୋର ପତି ଗାଉଥିଲେ, ସେଥିର୍ଲାଗି ସାଇ ଭଗବାନ କେ ମାନୁଥିଲେ।
ଆପଣ ଯେନ୍ ସାଇ ବାବାକେ ଯେନ୍ ଭକ୍ତି କରୁଥିଲେ, ସେଇ ଭକ୍ତିରେ ଆପଣଙ୍କୁ କି କି ଲାଭ ହେଲା?
ସେତେବେଲେ ସେତେ ବି ଜଣା ନାଇଁ ଥାଇ ଯେ ଲାଭ କାଣା ଆର୍ କ୍ଷତି କାଣା, କିଛି ବୁଝି ବି ନାଇଁ ପାରୁଥାଇ। ଯାହା ହେଲେ ବି ଗାଦି କର ଧୂପକାଠି ଗୋଟେ ଜଲାଲେ ଭଗବାନ ବୋଲିକର ପୂଜୁଥିଲେ, ଆର୍ ତାରରୁ ଅଧିକ କିଛି ନାଇଁ ଜାଣି ପାରୁଥାଏ।
ଆପଣ ସନ୍ଥ ରାମପାଲଜୀ ମହାରାଜ ବିଷୟରେ କେମିତି କରି ଜାଣିଲେ?
ଆମର ମାମା ବ୍ଲକ କୋଅର୍ଡିନେଟର ଅଛନ୍, ସେମାନେ ପୁସ୍ତକ ଆଣିକି ଦେଲେ, ଆମେ ପଢିକରି ସବୁ ବୁଝିକରି ନାମ ଦୀକ୍ଷା ନେଲୁ।
ସନ୍ଥ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କୁ କି କି ଲାଭ ମିଳିଛି?
ଶାରୀରିକ ଲାଭ ତ ସାର୍, ଆଗ ଯେନ୍ତା ରହୁଥିଲୁ ସେନ୍ତା ରୁ ଭଲ ରହୁଛୁଁ। ଆଗ ମୁଇଁ ବସିକରି ଭଲସେ ବହି ପତର କି ଚୌକି ନେ ବସିକରି ବି ଟୁଲ ଦେଇ ଗୋଡ଼ ଲମାଇ କରି ବସୁଥିଲି, ହେନ୍ତା ମୋ ଅଣ୍ଟା ପେନ୍ ହଉଥିଲା। ସେତ୍କି ବେଲକେ ମୁଇଁ ବସି ଯେନ୍ତା କି ମୁଇଁ ପୁସ୍ତକ ପଢିଲା ବେଲେ ବି ଶୋଇ ଶୋଇ କର ଉଲଟ ପାଲଟ କର ମୁଇଁ ପୁସ୍ତକ ପଢୁଥିଲି। ଏତ୍କି ବି ମୋକେ ଦେହ ନେ ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ମୋକେ କିଛି ପ୍ରୋବ୍ଲେମ ନାଇଁ। ଆର୍ ଛୁଆ ମାନେ ବି ହରବାର ବେମାର ପଡୁଥିଲେ, ଏବେ ସେନ୍ତା କିଛି ନାଇଁ। ଯେନ 1000 ଟଙ୍କା ସରବା କଥା, ସେନ 10 ଟଙ୍କା ନେ ଭଲ ହେଇଯାଉଛନ୍।
ସନ୍ଥ ରାମପାଲଜୀ ମହାରାଜ ଆଉ ସାଇ ବାବାର ଯେନ୍ ଭକ୍ତି କରୁଥିଲେ, ସେ ଦୁଇ ଭିତରେ ପାର୍ଥକ୍ୟ କାଣା?
ପାର୍ଥକ୍ୟ ବିଷୟ ନେ ବି ଜାଣି ନାଇଁ ପାରୁथे, ସେ ରାମ ବିଷୟ ନେ ବି ଏତ୍କି ନାଇଁ ଜାଣି ପାରୁथे ଯେ, ବାକି ଇ ପୁସ୍ତକ ପଢିକର ମନ ନିଆରା ହେଇଗଲା। ଆରେ ମନରେ ଖୁସି ଆସିଲା କି ସବୁଠାରୁ ଏଇଟା ହିଁ ନିଆରା ଭଗବାନ। ଯେ ମୁଇଁ କାଫି ସତ୍ସଙ୍ଗ ମାନେ ବି ଦେଖସି, ସବୁ ବାବା ମାନେ କିଏ ବି ବେଦ ପୁସ୍ତକ ନେ ନେଇ ବୁଝାଅନ୍, ବାକି କଥା କଥା ନେ ଗୀତ ନାଟ ନେ ଏକା ସରି ଯାଉଛେ। ସେଥିର୍ ଲାଗି ବିଶେଷ କରି ଖୁସି ଲାଗଲା।
ଆପଣଙ୍କୁ ବହୁତ ପାରିବାରିକ ଅସୁବିଧା ଦୂର ହେଲା, ଆପଣ ବସିକିରି ପଢି ବି ନାଇଁ ପାରୁଥିଲେ, ଆପଣଙ୍କର ସବୁ କଷ୍ଟ ଦୂର ହେଲା। ତ ଏବେ ଯେନ୍ ମାନେ ଆପଣଙ୍କର ଏଇ ଭିଡିଓଟା ଦେଖୁଛନ୍, ସେ ଭାଇ ଭଉଣୀ ମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ସେ ଭାଇ ଭଉଣୀ ମାନକେ ମୁଁ କହିବି କି ଯେତେ ବି ଅସୁବିଧା ଅଛେ, ବୁଝି ନେଇ ପାରୁଥିଲେ ବି ସେମାନେ ନାମ ଦୀକ୍ଷା ନେଲେ, ନାମ ଦୀକ୍ଷା ନେଲା ପରେ ଯେନ୍ ଅନୁଭୂତି ହଉଛି, ସେ ଅନୁଭୂତି ନାମ ନେଇ ନେଲା ଲୋକେ ନେଇ ହେଇପାରେ। ସେ ପୁସ୍ତକ ଆର୍ ଗୋଟେ ଥର ଓଲଟେଇ କରି ପଢିଲେ ଯେତେ ଜ୍ଞାନ ହଉଛି, ନେଇ ନେଲା ଲୋକ ପଢିଲେ ହେତ୍କି ଜ୍ଞାନ ନେଇ ବୁଝି ହେବାରେ। ମୁଇଁ ମୋର ମାଧ୍ୟମରେ କହୁଛେ। ଆର୍ ଯେତେବେଲେ ମୋର ପିଲା ଛୁଆ ମାନେ ନାମ ନେଇ ନେଇଥାଏ, ମୋର ଦୁଇ ପୁଅ ହେ, ତାପରେ ମୁଇଁ ଡରୁଥିଲି କି ଜଗତ ନେ ଯେନ୍ତା ଖୁରେ ପିରେ ଦେବେ, ନିୟମ ନୀତି କେ ରୁ ବାହାର ବି ହେଇଯାଇ ପାରନ୍ କାଲି ବଲିକର ମୁଇଁ ଡରୁଥିଲି। ତାପରେ 3 ମାସ ପରେ ମୋର ଦୁଇ ପୁଅକେ ବି ମୁଇଁ ନାମ ସହିତ ଯୋଡ଼ିଦେଲି। ଯେହେତୁ କି ମୁଇଁ ଗୋଟେ ମା ଏ, ମା ଭଲ ଖାଦ୍ୟ ଖାଇଲେ ଛୁଆକେ ବି ଭଲ ଖୁଆବା ଲାଗି ଚାହିଁସି, ସେଥିର୍ ଲାଗି ମୁଇଁ ସେମାନକେ ବି ନାମ ଦେଲି।
ସନ୍ଥ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେବାର ଲାଗି ହେଲେ କାଣା କରବାର କେ ପଡବା?
ସାଧନା ଚ୍ୟାନେଲ ନେ ସନ୍ଧ୍ୟା ଟାଇମ ନେ 7:30 ରୁ 8:30 ନେ ଆସିଛି ସତ୍ସଙ୍ଗ। ୟୁଟ୍ୟୁବ ନେ ବି ଦେଖଉଛନ୍, ଫେସବୁକ୍ ନେ ବି ଦେଖଉଛନ୍, ଟିଭି ନେ ବି ଚ୍ୟାନେଲ ନେ ପଟି ଚାଲୁଛେ, ସେନ ବି ଫୋନ ନମ୍ବର ମିଲୁଛି, ବହି ମନ ନେ ବି ଫୋନ ନମ୍ବର ମିଲି ପାରୁଛି।
ଧନ୍ୟବାଦ ଭଉଣୀ।
ସତ୍ ସାହେବ।